ତରଙ୍ଗ ସିନେ ଉତ୍ସବ ୨୦୨୫ର ଘୋଘା ଏକଦମ ଜୋରସୋର ସେ ଚାଲିଛି ଆଉ ସେଇ ଘୋଘା ଭିତରେ ଆମ ସହିତ ଆସି beautiful Lipika is here. Lipika, welcome to ତରଙ୍ଗ ସିନେ ଉତ୍ସବ ୨୦୨୫।
Thank you, thank you so much.
ପଚାରିବି ତ ନାହିଁ କେମିତି ଅଛନ୍ତି, because you are looking fabulous right now and your glamour saying everything. ସବୁ କିଛି କଥା ଆପଣଙ୍କ ସୁନ୍ଦରତା କହିଦେଉଛି।
Thank you.
ବର୍ତ୍ତମାନ ଜିନିଷ ହେଲା, ତରଙ୍ଗ ସିନେ ଉତ୍ସବର ନାଁଟି ଶୁଣିଲେ ମନ ଭିତରେ କ'ଣ ଘଟେ?
ୱେଲ୍, କହିବି ତରଙ୍ଗ is like my family. ମୋର ଡେବ୍ୟୁ ବି ତରଙ୍ଗରୁ ହେଇଥିଲା। ଆମର ଦେବେଶ ସାର୍, ରଞ୍ଜନ ସାର୍, ଦୀପୁ ଭାଇ ମୋତେ ଚାନ୍ସ ଦେଇଥିଲେ ଟୁ ବିକମ୍ ଅ ହିରୋଇନ୍। ତ କହିବି ତରଙ୍ଗ is my family. ସବୁବେଳେ ପରଫର୍ମ କରିଛି ଲାଷ୍ଟ 3 ବର୍ଷ ହେବ, ବଟ୍ ଅନଫର୍ଚୁନେଟଲି ଏଇଥର ପରଫର୍ମ କରିପାରିନି ଡ୍ୟୁ ଟୁ my studies. ମୋର ଏକ୍ଜାମ୍ସ ପାଇଁ ପରଫର୍ମ କରିପାରିନି ଅନଫର୍ଚୁନେଟଲି। ବଟ୍ ମୁଁ ନିଜକୁ ଅଟକେଇ ପାରିଲିନି ବିଲକୁଲ ବି, because ତରଙ୍ଗ ସିନେ ଉତ୍ସବ ହେଉଛି ଆଉ କଟକରେ ହେଉଛି, ମୋ ଘର ପଛପଟେ ହିଁ ହେଉଛି, ମୁଁ ନ ଆସିକି କେମିତି ହିଁ ରହିଥାନ୍ତି? ତ ଆସିବାକୁ ମୁଁ ମାନେ ନ ଆସିକି ରହିପାରିଲିନି ଆକ୍ଚୁଆଲି। ଆଉ କହିବି ତରଙ୍ଗ ସିନେ ଉତ୍ସବକୁ ନେଇକି ସମସ୍ତଙ୍କ ମନରେ ବହୁତ ଅଧିକ ଏକ୍ସାଇଟମେଣ୍ଟ ଥାଏ କି କେବେ ଏଇଟା ହେବ, କାହିଁକି ନା ସବୁ ଆର୍ଟିଷ୍ଟଙ୍କର ଅଲଗା ଅଲଗା କାମ ଥାଏ, ସମସ୍ତେ ଦେଖା ହେଇପାରନ୍ତିନି। ତ ଏଇଟା ଗୋଟେ ଆମର ଫ୍ୟାମିଲି ଗେଟ୍ ଟୁଗେଦର କହିପାରିବା। It's not a award show, it's a ଉତ୍ସବ, ଆମ ସମସ୍ତଙ୍କର ସେଲିବ୍ରେଟ୍ କରିବାର ଦିନ। ତ କହିବି ବହୁତ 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 ଖୁସି ଲାଗୁଛି ଆଜି ଆସିକି।
ତରଙ୍ଗ ସିନେ ଉତ୍ସବ ୟା ବିଷୟରେ ଅନେକ କଥା ତ ଆମେ କଥା ହେଲେ, କିନ୍ତୁ ଏଇ ତରଙ୍ଗ ସିନେ ଉତ୍ସବ ଅନେକ ବର୍ଷରୁ ଅନେକ ଜରିଆରେ ଚାଲି ଆସିଛି, ଯୋଉଟା କି ଓଡ଼ିଶାର ନମ୍ବର ୱାନ୍ ଆୱାର୍ଡ ଫଙ୍କସନ ବୋଲି ଆମେ ଜାଣିଛୁ।
Yes.
ତ ୟା ପାଇଁ ଲିପିକା କ'ଣ କହିବେ, ଏଇ ଅନୁଭୂତି କେମିତି ରହିଛି?
ୱେଲ୍, ମୁଁ କହିବି ସବୁବେଳେ ମୁଁ ତ ବହୁତ ଏକ୍ସାଇଟେଡ୍ ଥାଏ କି କେବେ ତରଙ୍ଗ ସିନେ ଉତ୍ସବ ହେବ ଆଉ ମୁଁ କେବେ ପରଫର୍ମ କରିବି, because ଗୋଟେ ବହୁତ ଭଲ ଜିନିଷ ଗୋଟେ ତରଙ୍ଗର, ଯେଉଁଟାକି ମାନେ କେବେ ବି ବାହାର ବାହାର ଫିଲିଂ ହୁଏନି। ସବୁବେଳେ ଫିଲ୍ ହୁଏ କି ହଁ, ମୁଁ ମୋ ଘରେ ହିଁ ଅଛି।
ନିଜ ଘର ଭିତରେ ଆସିଛ।
ୟେସ୍, ଘରେ ହିଁ ଅଛି। ତ ବହୁତ ହି ଅଧିକ ଏକ୍ସାଇଟମେଣ୍ଟ ଆସିଯାଏ ଯେତେବେଳେ ଶୁଣେ କି ହଁ, ତରଙ୍ଗ ସିନେ ଉତ୍ସବ ହେଉଛି। ବଟ୍ ଯେମିତିକି କହିଲି, ଅନଫର୍ଚୁନେଟଲି ଏଇ ବର୍ଷ ମୁଁ ପରଫର୍ମ କରିପାରିନି, ଟାଇମ୍ ଦେଇ ହେଲାନି ରିହର୍ସାଲ୍ସ ପାଇଁ। ତ କହିବି କି ମେ ବି ନେକ୍ସଟ ଇୟର୍ ଆସିବି। ତ ୱେଲ୍, ବହୁତ ଏକ୍ସାଇଟେଡ୍ ଥିଲି, ଅଛି ଆଣ୍ଡ ଆଗକୁ ସବୁବେଳେ ତରଙ୍ଗ ସିନେ ଉତ୍ସବ ଯେବେ ଯେବେ ଆସିବ, I guess ସମସ୍ତଙ୍କ ମନରେ ସେତେ ଅଧିକ ଏକ୍ସାଇଟମେଣ୍ଟ ରହିବ କି କେବେ ହେବ, କେମିତି ହେବ ଆଉ କେତେ ଭଲସେ ହେବ।
ଏଇ ଏକ୍ସାଇଟମେଣ୍ଟକୁ ଆଉ ଜମା ବି ମୁଁ ଏଇଠି ସ୍ଲୋ କରିବିନି। ସୋ ଜଷ୍ଟ ଗୋ, ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ୟାମିଲିଙ୍କ ସହିତ, ଆମ ଫ୍ୟାମିଲି ସହିତ ତରଙ୍ଗ ସିନେ ଉତ୍ସବ ୨୦୨୫।
Our family.
Yes.
Our ତରଙ୍ଗ ଫ୍ୟାମିଲି।
ତରଙ୍ଗ ସିନେ ଉତ୍ସବ ୨୦୨୫।
ଏଇ ରବିବାର ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସରେ।